ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସୁଙ୍ଗୁଡ଼ାଠାରେ ଯାମୀୟା କେଲମେତୁଲ ଫାତେମା ମଦ୍ରାସାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବ ଅବସରରେ ଜଲସାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରେ ଆସିଥିବା ଅତିଥିମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ରିଜୱାନା ବେଗମ, ଉତ୍କଳ କେଶରୀ ପାଢ଼ୀ, ଯାମୀୟା କେଲମେତୁଲ ଫାତେମା ମଦ୍ରାସାର ଚେୟାରମ୍ୟାନ ଶ୍ରୀଯୁକ୍ତ ମହମ୍ମଦ ଶେଖ ଏବାଦୁଲ୍ଲା, ମହମ୍ମଦ ହାଜି ନିଆଜ ଅହମେଦ, ମୁଫତି ଗୋଲାମ ମୁତଫା, ଶେଖ ରାଜାବାବୁ, ବଡ଼ ମସଜିଦ ଇମାମ ଅଶରଫ ଜାହାଙ୍ଗୀର, ଏମଡି ରମଜାନ, ଅଲିବଡ଼ ମସଜିଦ ସମ୍ପାଦକ ମହମ୍ମଦ ମସିମ ଅଖ୍ତର, ସମାଜସେବୀ ଶେଖ ଅନୱର, ହାଜି ଅଜିଲିଲା ଜିଲ୍ଲା ହାଜି ଦିଲଜାନ ଖାଁ, ଶେଖ ମୁକ୍ତାର, ଏମାମଦି ମହଲା ଏମାମ ମୌଲାନା କଲିମୁଦ୍ଦିନ, ସରକାରୀ କାଜୀ ଶେଖ ଅଜମତୁଲ୍ଲା, ରିୟାଜୁଲ ଶାହା, ମହମ୍ମଦ ସାହିଦ କାଦିର, ଅଜିଜୁର ରହମାନ, ଶେଖ ଅହମେଦୁଲ୍ଲା, ଶେଖ କାବୁଲ, ଅବଦୁଲ ଗଫାର ଖାଁ ଏବଂ ମଦ୍ରାସାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ଭଦ୍ରକ ଜିଲ୍ଲାରୁ ବାସୁଦେବପୁର ବିଭିନ୍ନ ଅଞ୍ଚଳରୁ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ରିଜୱାନା ବେଗମ, ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ର ମେମ୍ବର ଅଛି ଏବଂ ମାଇନରିଟି ଆଫେୟାର୍ସରେ ପାର୍ଟିର ଜଏଣ୍ଟ ସେକ୍ରେଟାରୀ ଅଛି। ଆଜି ଆମର ଯାମୀୟା କାଲିମାତୁଲ ଫାତିମା, ଯେଉଁ ଆମର ୱେଲଫେୟାର ଟ୍ରଷ୍ଟ, ଆଙ୍କ ମାନେ ଏଇ ଟ୍ରଷ୍ଟର ଆଜି ପ୍ରଥମ ଫାଉଣ୍ଡେସନ୍ ଏ ଯେଉଁ ଫଙ୍କସନ୍ ଥିଲା, ଆନୁଆଲ୍ ଫଙ୍କସନ୍ ଥିଲା, ଏଥିରେ ମୁଁ ଯୋଗ ଦେଇଥିଲି ଏବଂ ବହୁତ ଭଲ ଲାଗିଲା ଯେ ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି, ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଲେଡ଼ିଜ୍ ଷ୍ଟୁଡେଣ୍ଟସ୍ ମାନେ, ଏଇ ମଦ୍ରସାଟା ହେଉଛି ଲେଡ଼ିଜ୍ ମାନଙ୍କର, ମହିଳାମାନଙ୍କର, ଝିଅମାନଙ୍କର। ଏଠି ବହୁତ ପରିମାଣରେ ପିଲାମାନେ ପଢ଼ୁଛନ୍ତି, ମାନେ ହାରାହାରି 100 ଜଣ ଷ୍ଟୁଡେଣ୍ଟସ୍ ଏଠାରେ ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଠି ଶିକ୍ଷା ଅର୍ଜନ କରୁଛନ୍ତି। ଆଉ ୟାଙ୍କର ଶିକ୍ଷା ଯେଉଁ ପ୍ରଣାଳୀଟା ବହୁତ ମାନେ ପ୍ରୋଗ୍ରେସ୍ କରୁଛି ପିଲାମାନଙ୍କ ଭିତରେ। ଆଉ ମାନେ ମୋତେ ଏଇଠି ବହୁତ ଭଲ ଲାଗିଲା ଏବଂ ବାହାରୁ ବି ମାନେ ବହୁତ ଉଲମା ମାନେ ଆସିଥିଲେ ଏଇଠି ଏଜୁକେସନ୍ ଉପରେ ଆଉ ପିଲାମାନଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେବ, କେମିତି ଆୱାରନେସ୍ ମାନେ ଜରିଆରେ, ସଚେତନତା ଜରିଆରେ ପିଲାମାନଙ୍କୁ ଏଜୁକେସନ୍ ଉପରେ ଆୱାରନେସ୍ କରିବେ, ସେଭଳିଆ ପ୍ରୋଗ୍ରାମଟି ଆଜି ଅନୁଷ୍ଠିତ ହେଇଥିଲା।
रज़ा सदर जामिया कलीमतुल फ़ातिमा। आज जामिया कलीमतुल फ़ातिमा का सालाना रिदापोशी था। इसमें जो बच्चियाँ फारिग मौलवियत में फारिगा हुई हैं, उनको रिदापोशी की गई, साथ साथ जलसा रखा गया और जो बच्चियाँ क़िरात वगैरह की हैं, पढ़ाई की हैं, तो अपने अपने तरीके से नात शरीफ पढ़े और तकरीर किए हैं, बयान किए है ना, सब बातें हुई इसमें। और वो मर्द औरत सबों के लिए इंतज़ाम भी किया गया था, खाने पीने इंतज़ाम किया गया था। और अल्हम्दुलिल्लाह जामिया कलीमुल फ़ातिमा आगे बढ़ रहा है, है ना, तो इसी के लिए सारे इंतजाम किया गया था।
मोहम्मद शेख इबादुल्लाह रिजवी, नाजिम आला मदरसा जामिया कलीमुल फातिमा, सुंगड़ा बाजर, भद्रक, उड़ीसा, इंडिया। तो आज ये सालाना जलसा था, जिसमें आज हमारे इलाके के एमएलए विष्णुब्रत राउतराय, असित बाबू, पाड़ी बाबू आज आए थे और भुवनेश्वर से माइनॉरिटी सेल के सेक्रेटरी हमारी जो रिजवाना बेगम हैं, वो भी आई हुई थी और अब्दुल हलीम भाई वो भी आए हुए थे। बहुत सारे इलाके से लोग आए और खाने पीने का इंतज़ाम भी मदरसे की तरफ से, जामिया की तरफ से किया गया था। सबका मैं शुक्रिया अदा करता हूँ। इस मजलिस में हाजिर होकर के हमारे मजलिस को कामयाब बनाए।